ହେଇଗଲାଣି ବୋଧେ, କାଇଁ କିଛି କହୁନାହାନ୍ତି।
ପୁରା ଟପ୍।
କରିବା ପାଇଁ ନା ମୋତେ ବସିକି କରିବା ଭାରି କଷ୍ଟ। ମତେ ବିଲକୁଲ ଆସେ।
ଆଜି ଆମର ତିଆରି ହେବ କ'ଣ ନା ମଣ୍ଡା। ବର୍ଷା ପକେଇଲା। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏ ଯେଉଁ ମଣ୍ଡା ପିଠା ହେବ, ତା ପାଇଁକା ପୁର ପୁରା ରେଡ଼ି ହେଇକି ଅଛି। ସୁନ୍ଦରିଆ ପୁର ଦେଖ। ଚାଲନ୍ତୁ, ପୁରକୁ ଆଗେ ଚାଖିଦେବା। ବାକି ଏଇଠି ତ ଚୁନା ସିଝୁଛି। ବାକି ଏପଟରେ ଦେଖିପାରୁଥିବେ, ଇଏ ହେବ ଆଜି କଖାରୁ ଫୁଲ ପିଠା ହେବ। ବାକି ଏଠି ଚିପ୍ସ ହେବ। ବାକି କ'ଣ କ'ଣ ଅଛି, ଏଇଟା ଯେହେତୁ ମୋ ହାତରେ ଅଛି, ଦେଖେଇ ପାରିବିନି। ଟିକେ ପରେ ଆପଣଙ୍କୁ ଦେଖାଉଛି। ମୁଁ ଏଇଟା ଖାଇସାରେ ଆଗେ। ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆଜିର ଖାଇବା ଅଛି ଭାତକୁ ଡାଲି, ଆଳୁ ଭର୍ତ୍ତା, ଚିପ୍ସ ଆଉ କଖାରୁ ଫୁଲର ପିଠା। ଠିକ୍ ଅଛି, ତ ଏତିକି ଅଛି ଖାଇବା ଆଜିର। ତ ଚାଲନ୍ତୁ ଖାଇଦେବା। ତ ବର୍ତ୍ତମାନ ଟାଇମ୍ ହେଲାଣି 4:30। ପଳେଇ ଆସିଥିଲି ଟିକେ ବିଲକୁ। ତ ବିଲକୁ ଆସି ଦେଖିଲା ବେଳକୁ ଦେଖନ୍ତୁ କେତେଟା ଷଣ୍ଢ। ଠିକ୍ ଅଛି, ଏଠି ଗୋଟେ ଷଣ୍ଢ ଏଇଠି ଠିଆ ହେଇଛି। ହଁ, ଆଉ ଏଠି ତିନିଟା ଷଣ୍ଢ ବିଲ ଭିତରେ ପଇଛନ୍ତି। ତଥାପି ଆମ ବିଲରେ ବର୍ତ୍ତମାନ ଏଇଟା ହେଉଛି ଆମ ବିଲ। ଏଇଠୁ ଉପରକୁ ତିନି ଖଣ୍ଡ ଆମ ବିଲରେ ଆକ୍ଚୁଆଲି ପଶିନାହାନ୍ତି। ହଁ, ଆଉ ସେ ବିଲ ସେ କେତେ ଗୁଡ଼ା ଷଣ୍ଢ, ଗାଈ ସେଗୁଡ଼ା ସବୁ ବୁଲୁଛନ୍ତି ତା ଭିତରେ। ଏ ବିଲ ଗୁଡ଼ା ସବୁ ଖାଇ ଦେଇଛନ୍ତି। ଆଉ ଧାନ କ'ଣ ହେବ? ତ ଯାଇକି ବିଲରୁ ଆସିଗଲେଣି। ତ ଆଜି ଯେମିତି ଆପଣ ଜାଣିଥିଲେ, ଆମର ମଣ୍ଡା ପିଠା ହେବ। ମଣ୍ଡା ପିଠା ହେଉଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ ସେ ମଣ୍ଡା ପିଠା ତିଆରି ହେଉଛି। ପାଣି ଅଛି। ଆଳୁ ସିଝେଇଛୁ ନା କ'ଣ? ହଁ, କ'ଣ ପାଇଁ? ହଁ, କ'ଣ ଖାଇବୁ? ଇଏ କ'ଣ ଛୋଟିଆ ଛୋଟିଆ କଟୋରୀ ହେଇକି ଥୁଆ ହେଇଛି? ଖାଲି ପୁର ପଶିବ, ଭଙ୍ଗା ହେବ ନାଇଁ କି? ଏଇଟା ହେଉଛି ବିରି ପୁର ନାଇଁ? ତ ସାଙ୍ଗମାନେ ଦେଖିଲେ, ଆମର ବର୍ତ୍ତମାନ ତିଆରି ହେଇଛି ବିରି ପୁର। ବିରି ଇଏ ସବୁ ତ କ'ଣ ନଡ଼ିଆ ପିଠା? ହୁଁ, ଏ ତ ନଡ଼ିଆ ପୁରରେ ପିଠା ହେଇଛି। ବାକି ଏଠି ରହିଛି। ଇଏ କେବଳ ଦି କରୁ ଚପା ହେବ।
ଏବେ ଫୁଲିବ।
ଓ, ଫୁଲିଲେ ଫଟେଇ ଦେବ ସେଥିପାଇଁ ପିଠାଟାକୁ ନାଇଁ? ସେଥିପାଇଁକା ଏମିତି ଦିଆହେଉଛି ନା?
ମନ ଠିକ୍ ଅଛି ନି କେଜାଣି, ଅନେଇ ଅନେଇ ଗୋଳେଇଲି, ଆଉ କ'ଣ କରିବି?
ଆସିଗଲା। ହବନି ସବୁ ଯାକ ଖୋଲା ନା।
ନଡ଼ିଆ ପୁର ଦେଇଦେବୁ ଯେତିକି ହବ। ଆମେ ତ ଖାଲି ଖାଇବା ଲାଗି ହେଉଛି। ଆମେ ବାକୁଛେ ନା ବିଣ୍ଟୁଛେ, ଏ ବିକୁଛେ ନା ବାଣ୍ଟୁଛେ କହୁଛି, ବାକୁଛେ ନା ବିଣ୍ଟୁଛେ।
ଏଇଟା ହେଲାଣି। ହ୍ୟାଲୋ।
ତ ସାଙ୍ଗମାନେ, ଦେଖିଲେ ଆମର କେତେ ବଢ଼ିଆ ସେ ଆମର ମଣ୍ଡା ପିଠା ବର୍ତ୍ତମାନ ହେଇଯାଇଛି। ତ ପ୍ରଥମେ ଚାଲନ୍ତୁ ବାପାଙ୍କୁ ଦେବା, ତାପରେ ଆମେ ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ମଣ୍ଡା ପିଠା ହେଇଛି। ବାପାଙ୍କୁ ଦେଇକି ଦେବା। ରୋଷେଇ ଘରେ ପ୍ରବଳ ମଶା। ମଶା ମାରି ମାରି ଦିନ ଗଲାଣି ହେଲା। ରୋଷେଇ ଘରେ ପ୍ରବଳ ମଶା। ହେଇ ମଲା, ହେଇ ମଲା, ହେଇ ମଲା। ଏଇଟା ଆକ୍ଚୁଆଲି ଟିକେ ଖରାପ ହେଇଯାଇଛି। ଏଇ ଜିନିଷଟା ଯେହେତୁ ଟିକେ ଖରାପ ହେଇଯାଇଛି, ଏଥିରେ ଫୁଟୁନାହାନ୍ତି। ଇଏ ଆ ଭିତରେ ଲାଗିକି ବାହାରି ପଳାଉଛନ୍ତି। ଏମିତିଆ ମଶା ଯେ ଜମା ଡରୁନାହାନ୍ତି ବା ମଶା ଗୁରା।
ଡରୁନାହାନ୍ତି।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ହେଇବା, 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 ହେଇ ହେଇ। ଆକ୍ଚୁଆଲି ତୁ ଏଇ ଯେଉଁ ଜାକିକି ଠିଆ ହେଉଛୁ ନା, ସେ ଭିତରେ ପଶିକି ରହିଯାଉଛନ୍ତି ମଶା ଗୁରା।
ମୁଁ କଣ କରିବି ତ ଆଉ ତ।
ହେଇବା ମଶା, ହେଇବା ମଶା, ମଲା ଗୋଟେ।
ହେଇଗଲାଣି ପିଠାଟା ବୋଧେ।
ହୁଁ।
ପିଠାଟା ବୋଧେ ହେଇଗଲାଣି।
ହେଇଗଲାଣି ପିଠାଟା।
ମତେ ଲାଗୁଛି।
ବାସ୍ନା ହେଲାଣି ନାଇଁ?
ନା, ହେଇନି।
ହେଇଗଲାଣି, ଦେଖିଦେବା ଟିକେ।
ଗୋଟେ ନେଇକି ଦଉନୁ କାଟିକି ଦେଖିବ ହେଇଗଲାଣି କି ନାହିଁ। ନ ଖାଇବେ ଦବନି।
ଏଇଟା କ'ଣ?
ଓଲଟେଇକି ରଖ, ଓଲଟେଇକି। ତମ ଦ୍ୱାରା ତ ଏଗୁଡ଼ା ଓଲଟେଇକି ରଖ।
ହଁ, ଓଲଟେଇକି ରଖିଦେଲି। ଗୋଟେ ପିଠା କାଢ଼ିବି।
ତାତିଯିବ ପାଣି।
ତାତି ତ ଯାଉଛି ଆଉ।
ପାଣି ହାତ ବା ସିମ୍ କର, ବାବୁ ବସିଯିବ।
ସିମ୍ କଲି। ଗୋଟେ କାଢ଼ିବି ସାଇଡ଼ରୁ।
ପୁରା ପାଣି ପାଣି ପକାଅ, ପୁରା ପାଣି ପକାଅ। ପାଣି ପକେଇ ପକେଇ ବାହାର କର।
ହୁଁ, ଗୋଟେ କାଢ଼ିଦେଲି। ଏଇଟା ନେଇ ବାପାଙ୍କୁ ଦେବି ନାଇଁ?
ଦେଖିଲ, ହେଲେ ହେଇଛି ନାଇଁ?
ସାଙ୍ଗମାନେ, ଚାଲନ୍ତୁ ଆମେ ବି ଟିକେ ଖାଇକି ଦେଖିବା କେମିତି ହେଇଛି ଆମ ମଣ୍ଡା ପିଠା। ଆମ ମଣ୍ଡା ପିଠା ରେଡ଼ି। ଆମେ ଖାଇବା ପାଇଁକି ବି ପୁରା ପ୍ରସ୍ତୁତ, ବୁଝିଲେ ନା?
ହେଇଗଲାଣି ବୋଧେ, କାଇଁ କିଛି କହୁନାହାନ୍ତି।
ପୁରା ଟପ୍, ବୁଝିଲୁ? ଲୁଣ ପରଫେକ୍ଟ। ଏଇଟା ବହୁତ ବଢ଼ିଆ ହେଇଛି ପୁରା ପୁରଟା।
ଭାଜିଦେଲି ବୋଲି ଗୋଟେ।
ପାଣି ଟିକେ ଦେଲେ ସେ ଛାଡ଼ିଯାଏ ନାଇଁ? ଆଉ ସେମିତି ଜମା କାଢ଼ି ବି ହେବନି ନା। ଆମର ବିରି ପିଠା ଆଉ ନଡ଼ିଆ ପିଠା ପୁରା ରେଡ଼ି। ଏଗୁଡ଼ା ହେଉଛି ସବୁ ଗଇଁଠା ନାଇଁ? ଏଗୁଡ଼ା ସବୁ ଖାଲିରେ, କିନ୍ତୁ ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ।
ପରିଶ୍ରମ ଲାଗିଲାଣି କହିଲୁ ଏତିକ ପିଠା ବନେଇବା ପାଇଁ, ନାଇଁ?
ଧୋଇଲି ମୁଁ ଆଜି।
ହୁଁ।
ଟିକେ ଧୋଇ ଯାଇନି।
ତ ଚାଲନ୍ତୁ, ଗୋଟେ ବିରି ପିଠା ଏବେ ଖାଇବା, କେମିତି କ'ଣ ହେଇଛି ଦେଖିବା। ତାତି ତ ବହୁତ ଜୋରେ, ଆଉ କ'ଣ ଦେଖିବା। ତ ସାଙ୍ଗମାନେ, ଏଇଟା ହେଲା ବିରି ପିଠା। ମାନେ ବିରିରେ କ'ଣ ହେଇଛି? ବିରିରେ ପୁର ଦିଆହେଇଛି, ନାଇଁ? ତ ଦେଖିବା। ଏବେ ହେଇ ଏକଦମ ବରା ବରା ଟାଇପ୍ର ଲାଗୁଛି। ତ ମୋ ହାତରେ ଦେଖୁଥିବେ ମଣ୍ଡା ପିଠା। ଚାଲନ୍ତୁ, ଆମ ମାନୁକୁ ବର୍ତ୍ତମାନ ପିଠାଟା ଦେଇ ଦେଇ ଆସିବା। ପିଠା ଖାଇ, ପିଠା କିଏ ଖାଇବ? ହୁଁ, ଉଠି ଯା ନେ। ଆଉ ଘାସ ଖାଇବୁନୁ? ଘାସ ଗୁରା କେତେ ପକେଇ ଦେଖିଲୁ ପଛପଟରେ, ପୁଣି କହୁଛୁ ଘାସ ପକେଇବାକୁ। ରହ, ଦଉଛି ରହ। ତତେ ଘାସ ଆଉ ଏଇନା ଦେବିନି, ଏଇନା ଦେବି କୁଟା। ଘାସଟା ଥାଉ, ଘାସଟା କାଲି ପୁଣି ଖାଇବୁ ସକାଳେ। ତୁ ସବୁଦିନ ଘାସ ଗୁରା ଯଦି ଆଜି ସବୁ ସାରିଦେବୁ, କାଲି ସକାଳେ ପୁଣି କ'ଣ ଖାଇବୁ? ସେଥିପାଇଁ ଏଇ ଯେଉଁ ଘାସ ଆଉ କୁଟା ମିଶେଇକି ଖା।